କିଛି କହିବିନି, ମୁଁ ସେତିକି କହିବି, ମୁଁ ନିଜେ ନିଜକୁ ଗର୍ବିତ। ମୋ ସ୍ୱାମୀ ଜଣେ ସେମିତି।
ଆଜି ମୁଁ ଗର୍ବିତ ମୁଁ ତୁମ ସ୍ତ୍ରୀ ବୋଲି। ଆଜି ତୁମକୁ ତୁମ ପରିବାର ସହିତ ସାରା ଦେଶ ଝୁରୁଛି। ସବୁବେଳେ କହୁଥିଲ ନା, ମୁଁ ଭାରତ ମାର ବୀରପୁତ୍ର, ମୁଁ ମୋ ଭାରତ ମା ପାଇଁ ଜୀବନ ଦେବାକୁ ବି ପଛାଇବି ନାହିଁ। ସେଥିପାଇଁ ତ ତୁମର ଇଚ୍ଛାକୁ ସମ୍ମାନ ଦେଇ ବିଜୟୀ ତିଳକ ପିନ୍ଧାଇ ପଠାଇ ଦେଇଥିଲି ସେହି ଯୁଦ୍ଧ ଭୂଇଁକୁ। ସବୁବେଳେ ତୁମ ଫେରିବା ବାଟକୁ ଚାହିଁ ବସୁଥିଲି, ଆଉ ତୁମେ ମୋତେ ମିଛ କହି ଭଣ୍ଡେଇ ଦେଉଥିଲ। ଆଜି ତୁମକୁ ଭଲ ପାଉଥିବା କୋଟି କୋଟି ଲୋକ ତୁମକୁ ଝୁରି ହେଉଛନ୍ତି। ଫେରି ଆସ, ପୁଣି ଥରେ ଚାଲି ଆସ। 10 ଦିନ ହେଲାଣି କେମିତି ତୁମେ ଆରାମରେ ଶୋଇପଡ଼ିଛ। ତୁମେ ପା ମୋତେ ସବୁଦିନ କୁହ, ମୁଁ ଓଡ଼ିଆ ମାଟିର ଲଢ଼ୁଆ ପୁଅ। କେମିତି ତୁମ ଆଖିକୁ ନିଦ ଆସୁଛି? ତୁମେ କ'ଣ ଭୁଲିଗଲ? ଆଜି ବି ତୁମର ଆହୁରି କାମ ବାକି ଅଛି। ଆଜି ମୋ ପାଇଁ ନହେଲା ନାହିଁ, ସେହି ଭାରତ ମା ପାଇଁ ଉଠି ପଡ଼, ପୁଣି ଥରେ ବନ୍ଧୁକ ଧର। କ'ଣ ତୁମେ ଏତେ ଅଭିମାନ କରିଛ ଯେ ଆଉ ଫେରିବନି? ତୁମକୁ ତୁମ ସ୍ତ୍ରୀ କହୁଛି, ସରୋଜ, ତୁମେ ପୁଣି ଥରେ ଏଇ ମାଟିରେ ଜନ୍ମ ନିଅ, ପୁଣି ଥରେ ତୁମେ ଫେରି ଆସ। ତୁମକୁ ଆସିବାକୁ ପଡ଼ିବ, କାରଣ ତୁମ ଭଳି ବୀର ସନ୍ତାନର ଏଇ ମାଟି, ଏଇ ଦେଶକୁ ଅନେକ ଆବଶ୍ୟକ ରହିଛି। ଆଜି ତୁମ ପାଇଁ କେବଳ ମୁଁ ଗର୍ବିତ ନୁହେଁ, 4.5 କୋଟି ଓଡ଼ିଆ ତୁମ ପାଇଁ ଗର୍ବିତ। ତେଣୁ କଥା ଦିଅ, ମୋ ପାଇଁ ନହେଲା ନାହିଁ, ଏଇ ମାଟି ମା ପାଇଁ ତୁମେ ପୁଣି ଥରେ ଫେରି ଆସିବ। Bureau report, Odisha Bhaskar.